ବିଜେପି ନେତା ଜଗା ପ୍ରଧାନଙ୍କୁ ମିଳିଲା ଜାମିନ। ଗିରଫର ମାତ୍ର ୬ ଦିନ ପରେ ମିଳିଯାଇଛି ଜଗା ପ୍ରଧାନଙ୍କୁ ଜାମିନ। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ଏହି ଜାମିନ ମିଳିଥିବା ଜଣାପଡ଼ିଛି। ବିଏମ୍ସି ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଥିଲେ ବିଜେପି ନେତା ଜଗା ପ୍ରଧାନ। କିନ୍ତୁ ବର୍ତ୍ତମାନ ଜଗା ପ୍ରଧାନଙ୍କୁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ଜାମିନ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଗତ 3 ତାରିଖରେ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ ଅଭିଯୁକ୍ତ ବିଜେପି ନେତା ତଥା ପରାଜିତ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା। ତେବେ ଜଗନ୍ନାଥ ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚି ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ଗିରଫ ପରେ ଜଗାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ପୂର୍ବରୁ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବିଜେଡି କିନ୍ତୁ ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲା। ଏହାକୁ ନେଇ ଅନେକ ରାଜନୈତିକ ମୋଡ଼ ମଧ୍ୟ ସାମ୍ନାକୁ ଆସିଥିଲା। ବିରୋଧୀ ଏହାକୁ ନେଇ ବିଜେପି ସରକାରଙ୍କୁ ଅନେକ ଘେରିଥିଲେ। ଆଉ ଶେଷରେ ବିଜେପି ନେତାଙ୍କୁ ଗିରଫ କରିଥିଲା ପୋଲିସ। ତେବେ ବିଏମ୍ସି ଅଧିକାରୀଙ୍କୁ ଏହି ମାଡ଼ ଘଟଣାରେ ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ ପ୍ରମୁଖ ରହିଥିଲେ। ପୋଲିସ ଏହି ଘଟଣାରେ ମୋଟ ୬ ଜଣଙ୍କୁ ଗିରଫ କରିଥିଲା। ଖବର ଅନୁଯାୟୀ, ଗତ କିଛିଦିନ ତଳେ ବିଏମ୍ସି କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଅତିରିକ୍ତ କମିଶନର ରତ୍ନାକର ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ସମୟରେ ହଠାତ୍ ଶାସକ ଦଳର ଜଣେ କର୍ପୋରେଟର ଜୀବନ ରାଉତ ଏବଂ ତାଙ୍କର କିଛି ସମର୍ଥକ ପହଞ୍ଚି ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ। କେବଳ ସେତିକି ନୁହଁ, ତାଙ୍କୁ 5ରୁ 6 ଜଣ ବ୍ୟକ୍ତି ବିଧା ଗୋଇଠା ମାରି ଚାଲିଥିଲେ, ଯାହା ଅତ୍ୟନ୍ତ ଲଜ୍ଜାଜନକ ଓ ଭୟଙ୍କର ମଧ୍ୟ ଥିଲା। ଆଉ ଏହି ଘଟଣାରେ ଗିରଫ ହୋଇଥିବା ଜଗନ୍ନାଥ ପ୍ରଧାନଙ୍କୁ ମାତ୍ର ୬ ଦିନ ଭିତରେ ଜାମିନ ପ୍ରଦାନ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।